ମୋ ପାଠପଢ଼ା, ମୋ ଫ୍ୟାମିଲି ଆଉ ମୋ ବୟଫ୍ରେଣ୍ଡ। ନମସ୍କାର, ମୁଁ Shikha Rath, BTech third year.
Boyfriend? ହଁ, boy, but friend only. Hello, hi, this is Manya Mittal, BTech third year.
Amit, please, ଏଇଟା ହଷ୍ଟେଲ।
ଅମିତ ନା।
ନମସ୍କାର, ମୁଁ ଅମିତ, ଶିଖାର ବୟଫ୍ରେଣ୍ଡ। ବହୁତ ସାରା ବିପ୍ ତାପରେ।
2 ଦିନରେ ଏତେ କ୍ଲୋଜ ହେଇଗଲା ସେ ତୋର?
This is Rati Roy, the only sexiest lady of Chumbak.
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ତରଙ୍ଗ ପ୍ଲସ୍ର ପ୍ରଥମ ୱେବ୍ ସିରିଜ୍ର ଷ୍ଟାରକାଷ୍ଟ, ଚୁମ୍ବକର ଷ୍ଟାରକାଷ୍ଟ। ଫାଷ୍ଟ ହେଉଛି ଏଇଟା OTT platform, ପ୍ରଥମ ଥର ପାଇଁ ଦର୍ଶକ ୱେବ୍ ସିରିଜ୍ ଦେଖିବେ ତରଙ୍ଗ ପ୍ଲସ୍ରେ। ଯେତେବେଳେ ଫାଷ୍ଟ ଟିଜର ରିଲିଜ୍ ହେଲା, ଫାଷ୍ଟ ରିଆକ୍ସନ୍ କ'ଣ ଥିଲା ଆପଣ ଦୁଇଙ୍କର?
ଲୋକ କେମିତି ଆକ୍ସେପ୍ଟ କରିବେ, କ'ଣ ହବ, because ଆମେ ଯେବେ ଏଇଟା ସାଇନ୍ କରିଥିଲୁ, ଆମେ ଯେବେ ଏଇଟା ଆକ୍ସେପ୍ଟ କରିଥିଲୁ କି ଆମେ କରିବୁ, ଏତେ ବଡ଼ ବିଗ୍ ଷ୍ଟେପ୍ ନେଇଥିଲୁ, ବହୁତ ସାରା କ୍ୱେଶ୍ଚନ୍ସ ଥିଲା ମାଇଣ୍ଡ ଭିତରେ। ବଟ୍ ସେସବୁକୁ ସାଇଡ଼୍ରେ ରଖିକି କିଛି ନୂଆ ଜିନିଷ ଷ୍ଟାର୍ଟ କରିବାକୁ ଯାଉଛୁ ଆଣ୍ଡ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିପାରିବୁ ସମସ୍ତଙ୍କ ପାଇଁ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ସବୁ ପବ୍ଲିକ୍ ପାଇଁ, ଅଡ଼ିଏନ୍ସ ପାଇଁ, ସମସ୍ତଙ୍କ ପାଇଁ। ସୋ ସେ ଏକ୍ଜାମ୍ପଲ୍ ସୃଷ୍ଟି କରିବା ପାଇଁ ଆମେ ଏତେ ବଡ଼ ଗୋଟେ ଷ୍ଟେପ୍ଟି ନେଇଛୁ। ସୋ ଡେଫିନେଟଲି ଯେବେ ଟିଜରଟା ଆଉଟ୍ ହେଲା, ଆମେ ସମସ୍ତେ ବହୁତ କନଫ୍ୟୁଜ୍ ଥିଲୁ କି ଲୋକ କେମିତି ଆକ୍ସେପ୍ଟ କରିବେ।
ଦିବ୍ୟା, ଆପଣ କ'ଣ କହିବେ?
ମୋତେ ଯେତେବେଳେ ଷ୍ଟୋରି କୁହାହେଇଥିଲା, I was well excited, କିନ୍ତୁ ତାପରେ ଯେତେବେଳେ ସିନ୍ସ ବୁଝା ହେଲା, I was not comfortable doing that. And ଯେମିତି ମୁଁ କହିବି, web series is not my comfort zone. ତ କମ୍ଫର୍ଟ ଜୋନ୍ରୁ ବାହାରିକି ଆମେମାନେ କିଛି ଟ୍ରାଏ କରିଛୁ, ବଟ୍ ସମହାଉ ଆମେ କରେଜ୍ ନେଇକି ସେଇଟା କରିଲୁ ଆଣ୍ଡ ଫାଇନାଲି ତା ରେଜଲ୍ଟ ବାହାରିବ।
ଆପଣ ତିନି ଜଣ ଅଛନ୍ତି, ଜଣେ ସାନୁ ହିଁ ଅଛନ୍ତି, ମାନେ ସୁଟିଂ ସେଟ୍ରେ ବି ଏଇଭଳିଆ ଥିବ, ଆଉ ଜଣେ ହିରୋ ଥିବେ, ଆପଣ ତିନିଙ୍କର ଅଧିକା ସିନ୍ ପଡ଼ିଥିବ, ଦେନ୍ ଟାଙ୍ଗ ଖିଚାଇ କିଏ କାହାର ଅଧିକା କରନ୍ତି?
ସୁଟିଂ ସେଟ୍ ଆକ୍ଚୁଆଲି ଗର୍ଲ ପାୱାର ହିଁ ଥିଲେ।
ହଁ,
ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ଏଡି, ଆମ DOP, ତ ଆମେ ସବୁ ଝିଅ ପିଲା।
କୁହୁ କୁହୁ DOP, ହଁ, Sagarika assistant.
ହଁ, ତ ଆମର ସମସ୍ତେ ଆମେ ଝିଅ ହିଁ ଥିଲୁ।
So
ତ ସାନୁ ଆଣ୍ଡ ଆର୍ୟନକୁ ଆମେ କେୟାର ହିଁ କରୁନଥିଲୁ, ସତ କଥା। ସେ ଦୁଇଟା ପୁରା ହଁ ଠିକ ଠିକ, not count ନଥିଲା।
not countable, count ହିଁ କରୁନଥିଲୁ।
ଏଇଟା ସାନୁ ବି ନିଜେ ଆକ୍ସେପ୍ଟ କରିବେ।
ହଁ,
ଏଇଠି ତ ମୁଁ ଦେଖିଲି ସମସ୍ତେ ଡାକି ଡାକି ସାନୁଙ୍କ ସହିତ ଫଟୋ କ୍ଲିକ୍ କରୁଥିଲେ, ମାନେ ସାନୁ।
ସୁଟିଂ ସେଟ୍ରେ ଯେଉଁ ଆମର କନସେପ୍ଟ ଯାହା ଯେମିତି, ତ ସେଥିରେ ଝିଅମାନଙ୍କୁ ଦେଖାଯାଇଛି ସେଥିରେ। ତ ଚରିତ୍ର ହିସାବରେ ଆମମାନେ, ଆର୍ୟନ ହଉ, ମୁଁ ହଉ କି ଅଲଗା ଯିଏ ବି ପୁଅ ଆକ୍ଟିଂ କରୁଛନ୍ତି, ସେମାନେ ହେଉଛି ଗୋଟେ ସୋସାଇଟି କେମିତି ଆକ୍ସେପ୍ଟ କରିବ ନା କରିବନି, ତ ସେଇ ଜିନିଷଟା ଆମେ ଦେଖେଇଛୁ। କିନ୍ତୁ କ୍ୟାରେକ୍ଟର ଯେଉଁ ଦୁଇଟା ଥିଲା, ସେ ଦୁଇଟା ହେଉଛି ଏଇ ଦୁଇ ଜଣଙ୍କର ଥିଲା, ତ ସେମାନଙ୍କୁ ନେଇକରି ଆମର ରିଆକ୍ସନ୍ ଥିଲା। ମୋତେ କିଏ ଫିଲ୍ ହେଇନି ଗର୍ଲ ପାୱାର, ମୋତେ ସବୁବେଳେ ଫିଲ୍ ହୁଏ ଗୋଟେ ଫ୍ରେଣ୍ଡସିପ୍, ଫ୍ରେଣ୍ଡ ଜୋନ୍, ଫ୍ରେଣ୍ଡ ଇଏ ଭିତରେ ଆମେ କାମ କରୁଛୁ, ଫ୍ରେଣ୍ଡଲି ଆଟମୋସ୍ଫିୟର।
ଆପଣଙ୍କର ଆଉ ଦିବ୍ୟାଙ୍କର ଯୋଡ଼ି ପୁରା ଜମି ଯାଇଛି। ପୂର୍ବ ସିରିଜ ଯୋଉ ପୂର୍ବ ବାଳ ଦ ରିଦିମ୍ ଅଫ୍ ଲାଇଫରୁ ଏବେ ବି ଆପଣ ଆସିଯାଇଛନ୍ତି ନା, ମାନେ କେହି କାହାକୁ ଛଡ଼ାଛଡ଼ି ହେବେନି ତାହେଲେ?
ନାଇଁ, ଆକ୍ଚୁଆଲି ବାଳ ଦ ରିଦମ୍ ଅଫ୍ ଲାଇଫରେ କେସ୍ଟା ଏମିତି ଥିଲା କି ୟାଙ୍କର ମୋର କିଛି ସିନ୍ ଏକାଠି ନଥିଲା, ବଟ୍
ତୁ ସିରିୟସ୍ କାହିଁ ହଉଛୁ? ହସିକି କହୁନୁ, ଡର ଲାଗୁଛି ସେ ପଚାରିଲେ, ହସିକି କହୁନୁ।
ଏବେ ହସି ଏମିତି କହିବି ନା କ'ଣ? ତ ମୁଁ ହିଁ ୟାଙ୍କର ଏଥର ଖାଲି ଗୋଡ଼ ଭିଡୁଛି ପୁରା ୱେବ୍ ସିରିଜ ସାରା ହିଁ। ମୁଁ ତାଙ୍କ ଦି ଜଣ ପଛରେ ପଡ଼ିଯାଇଛି, ଫାର୍ଷ୍ଟ ଆଙ୍କ ପଛରେ, ଦେନ୍ ଇଏ ଆସିଲା ପରେ ଆଙ୍କ ପଛରେ।
ହଁ, ମାନେ କେହି ପୁଅ ମିଳିଲେନି ବୋଲି ଦୁଇଙ୍କୁ ହଇରାଣ କରିବା ପାଇଁ?
ନାଇଁ, ପୁଅ ମିଳିଥିଲା ଯେ ପୁଅ ତ ଛଡ଼େଇ ନେଲା ନା।
ଭ୍ୟାମ୍ପ ସବୁବେଳେ ଝିଅ ହିଁ ଥାନ୍ତି ନା,
ହଁ,
ହଁ, ଏକ୍ଜାକ୍ଟଲି।
ସେ vamp.
But ନାଇଁ, ଦିବ୍ୟାଙ୍କର ମୋର ଏବେ ଯେତିକି ବି ସିନ୍ସ ଯାଇଛି ବହୁତ ଭଲ ଯାଇଛି। ତାଙ୍କ ସହିତ ଦୁଇଟା ସିନ୍ ଯାଇଛି ପୁରା ଟକରା ଟକରି। ଆମର ସିରିଜ ଯଦି କିଏ ଦେଖିବେ ଦେନ୍ ଜାଣିପାରିବେ। ମୁଁ ତ କହିବି ଅଡିଏନ୍ସକୁ ଯେ ଆପଣମାନେ ଦେଖନ୍ତୁ। ଆଉ ମୋତେ କାହିଁ ଲାଗୁନି କି 365 ଟଙ୍କା ବେଶୀ କିଛି ଥିଙ୍କ କି ବହୁତ
ଖାଲି ଗୋଟେ ସିରିଜ୍ ନୁହଁ, ଆଗକୁ ଆହୁରି ସିରିଜ୍ ଆସୁଛି, ଯାତ୍ରା
And back to back series ଆସୁଛି, back to back series
ନିଶ୍ଚୟ
ଅଛି, ଗୀତ ଅଛି, ସବୁ ଅଛି,
ଆସୁଛି।
ବହୁତ କିଛି ଅଛି,
ସବୁ ଅଛି, ସବୁ ଅଛି,
ସବୁ ଦେଖିପାରିବେ,
ସିରିଏଲ୍ସ ବି ଅଛି।
ମାନେ ପ୍ରମୋସନ କେମିତି କରିବାକୁ ହୁଏ ଆପଣ ଚାରିଙ୍କୁ ବହୁତ
ସିରିଏଲ୍ସ ଅଛି।
ୟେସ୍।
ଭଲସେ ମାଲୁମ ହେଇଯାଇଛି ନା?
ହଁ, ଆଉ ପ୍ରମୋସନ ବି କେମିତି କରାହୁଏ ଆଉ ନେକ୍ସଟ କାମ ବି କେମିତି ମିଳେ, ସେଇଟା ବି ଜାଣିଛୁ ଟିକେ ଟିକେ।
କମ୍ପ୍ଲିମେଣ୍ଟ କ'ଣ ଦେଇଥିଲେ ଆପଣ? ଆପଣ ଜଣେ ଜଣେ କୁହନ୍ତୁ।
ତ ମୋତେ ଲାଗିଲା କି ଏମାନେ ଯେଉଁ ଭଳିଆ ପଶିକିରି ଭିତରେ, ଆକ୍ଟିଂ ଭିତରେ ପଶିକି ଯେଉଁ ଭଳିଆ ସର୍ଟ ଦେଇଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବୋଲ୍ଡ ଆଟେମ୍ପ୍ଟ। ସୋ ମୁଁ ବହୁତ ହି ତାରିଫ କରିବାକୁ ଚାହିଁବି, ଦୁଇ ଜଣ ଯାକ ବହୁତ ବଢ଼ିଆ କରିଛନ୍ତି।
ମୁଁ ଏ ଟପିକ୍ ନେଇକି ମୋ ଘରେ ଡିସ୍କସନ୍ କରୁଥିଲି। ସେଟ୍ରେ ଯେତେବେଳେ ମୋର ଡାଇଲଗ୍ସରେ ଗୋଟେ ଦୁଇଟା ସ୍ଲାଙ୍ଗ ବି ଥିଲା, ସେତେବେଳେ ମୁଁ କହିବା ପାଇଁ ବି ମୋ ପାଟି ଥରୁଥିଲା। ଏମାନେ ତ କିସିଂ ସିନ୍ସ ବି ଦେଇଛନ୍ତି, ମାନେ କେମିତି ଦେଇଛନ୍ତି ସେମାନେ ଜାଣିଥିବେ।
ତୁ ଆସିଲୁ ଯୋଡ଼ି ହେଲୁ ଏକ ହେଇଯେବେ ବାଁ ପାଖେ, ଦେଖୁ ଦେଖୁ ହେଲି ମୁଁ 100ରୁ 100। ମୁଁ ଗୋଲ ଗୋଲ ବୁଲୁଥିଲି ଆପେ ଟାଣି ହେଇଗଲି, ମୁଁ ଗୋଲ ଗୋଲ ବୁଲୁଥିଲି ଆପେ ଟାଣି ହେଇଗଲି।
ତ କହ ତୁ ଝିଅ ନା ଚୁମ୍ବକ, ତୁ ଝିଅଟେ ଚୁମ୍ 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 ଚୁମ୍ବକ।
ଏଇ ଯେଉଁ ସିରିଜରେ ଆମେ ଆପଣଙ୍କର ଦେଖିଛୁ ଲୁକ୍ସ ପୁରା ଆପଣ ଟମ୍ ବୟରେ ଅଛନ୍ତି। ଏଇଟା ରିଅଲ ତମନ୍ନା ନା ପୂର୍ବ ଯୋଉଟା ଦେଖିଥିଲୁ ସେଇଟା ରିଅଲ ତମନ୍ନା?
ନାଇଁ, ପୂର୍ବ ଯୋଉଟା ଥିଲା ସେଇଟା ତ ବିଲକୁଲ ବି ରିଅଲ ତମନ୍ନା ନୁହେଁ, ଆଉ ଏଇଟା ରିଅଲ କହିପାରିବିନି, ନହେଲେ ଲୋକ ପୁରା ଅଲଗା ୱେରେ ନେଇଯିବେ।
ହଁ,
ବହୁତ କିଛି ଟ୍ୱିଷ୍ଟ ଅଛି କ୍ୟାରେକ୍ଟରରେ, but yes, definitely body language ଯଦି କହିବି, ଡ୍ରେସିଂ କହିବି, ଏସବୁ ଜିନିଷରେ I am much very much comfortable in this. So ସେଥିପାଇଁ ମୋତେ ବେଶୀ ପ୍ରୋବ୍ଲେମ୍ ହେଲାନି, ମୁଁ ଭଲସେ କ୍ୟାରି କରିପାରେ। ଆଣ୍ଡ ମୁଁ ଅଫ୍ ସ୍କ୍ରିନ୍ ବି ମୁଁ ଏମିତି ହିଁ ପ୍ରେଜେଣ୍ଟ କରେ ନିଜକୁ, because I am much comfortable in those kind of cloth.
Shikha character ଆପଣ ଖୁସି ଥିଲେ ଆପଣ ନିଜର ମେକଅପ୍ କଷ୍ଟ୍ୟୁମକୁ ନେଇକି?
ମୋର ତ କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ଯେତେଟା ବି ସିରିଜ୍ ଆସିଛି, ମୁଁ ସବୁଥିରେ ତ ସେଇ ସଲୱାର ହିଁ ପିନ୍ଧି ପିନ୍ଧିକା, ସେଇ ସିମ୍ପଲ୍ ଚୁପଚାପ ଝିଅର କ୍ୟାରେକ୍ଟର ମୁଁ କରି କରିକି ଆସୁଛି।
ପୁରା କାହିଁକି ମୁଁ ସାନ କ୍ୟୁଟ୍ ଝିଅ
ଓ
କିନ୍ତୁ ସମସ୍ତେ ଦେଖୁଥିବେ ଏକଦମ ଛୋଟ ସୁଇଟ୍, ବଟ୍ କିନ୍ତୁ ସେୟା ନୁହନ୍ତି।
ଦେଖାଯାଏ ନାଇଁ?
ଯଦି ଆପଣ କ୍ୟାମେରା ଅଫ୍ କରିଦେବେ ତାହେଲେ ରିଅଲ ଦିବ୍ୟା କେମିତି?
ବିଲକୁଲ ନାହିଁ।
ଦିବ୍ୟାଙ୍କର କେତେ ବିଦ୍ୟା ଅଛି ଆମେ ଜାଣିବା ତାପରେ।
ବଢ଼ିଆ ଟ୍ୟାଗଲାଇନ୍ଟେ ଦେଲେ ଦିବ୍ୟାଙ୍କର।
ନାଇଁ, ବଟ୍ କଷ୍ଟ୍ୟୁମ୍ସ ବିଷୟରେ ମୁଁ କହିବାକୁ ଚାହିଁବି, ଯେତେଟା ବି ସେଟ୍ରେ ମୁଁ କାମ କରିକି ଆସିଛି, ମାନେ this was the most comfortable zone, because ଆମର ତ ପୁରା ହଷ୍ଟେଲ ଲାଇଫ୍ ସୁଟିଂ ହେଲା ନା, ଆମେ ଖାଲି ସର୍ଟସ୍ ଟପ୍ସ ପିନ୍ଧିକି ଆରାମସେ ବସିଛୁ, ଏ ସର୍ଟ ଚାଲ, ଆକ୍ସନ୍ ଚାଲ।
ପ୍ରଥମରୁ ଏତେ ହଇଚଇ ସୃଷ୍ଟି କରିବେ ଚୁମ୍ବକ ମାଧ୍ୟମରେ ଆପଣମାନେ ଯେତେବେଳେ ଭାବିଲେ ୱେବ୍ ସିରିଜ୍ that ବି ଓଡ଼ିଶାରେ ହେବ, ପ୍ରଥମ ଅଫର୍ ଆପଣଙ୍କୁ ଯେତେବେଳେ ଆସିଲା ଆପଣଙ୍କର ରିଆକ୍ସନ୍ କ'ଣ ଥିଲା?
ମୁଁ ତ ମାନେ ଯେତେବେଳେ ଚୁମ୍ବକ ଚାଲିଥିଲା ମୁଁ ଜାଣିଥିଲି, ବଟ୍ ମୁଁ କାଷ୍ଟିଂ ହେଉଛି ବୋଲି ମୁଁ ଜାଣିନଥିଲି। ସେଥିରେ ମୁଁ ନଥିଲି ବି ଏଇଠି, ବମ୍ବେରେ ଥିଲି ସେତେବେଳେ। ତ
ବମ୍ବେ ଲୋକ ଖାଲି ବମ୍ବେ ମେନସନ୍ କରିବା ନିହାତି ଦରକାର।
ମୁଁ ବମ୍ବେ ନୁହଁ, ବମ୍ବେରେ ଥିଲି ମୁଁ ସେତେବେଳେ। ମୁଁ ଯାଇଥିଲି ବମ୍ବେ, ଆଉ କହିବିନି ବମ୍ବେ, ଆଉ କ'ଣ ଦିଲ୍ଲୀ କହିବି?
ଯିଏ ଯୁଆଡ଼େ ଗଲା, ଆମେ ଯୋଉଠି ଥିଲେ କୋଉଠି ଥିଲେ, ଏଇଠି ପୁରୀରେ ଥାଇକି ଆମେ ବମ୍ବେରେ ଥିଲୁ।
ଆଉ ମୁଁ ଦିଲ୍ଲୀରେ ଥିଲି ସେତେବେଳେ, ଓଡ଼ିଶା ବାହାରେ ଥିଲି।
ନା ନା, ମିଛ କାହିଁକି କହୁଛ?
ମୁଁ ଦିଲ୍ଲୀରେ ଥିଲି, ଓଡ଼ିଶା ବାହାରେ, ବମ୍ବେରେ ନୁହଁ, ଦିଲ୍ଲୀରେ ଥିଲି, ଓଡ଼ିଶା ବାହାରେ ଥିଲି। ଓକେ, ଆମର ଯିଏ DOP ଥିଲେ ସିଏ ଆସୁଥିଲେ ଓଡ଼ିଶା। ତ ସିଏ ମୋତେ, ମୁଁ ତାଙ୍କୁ ପଚାରିଲି କି କୋଉଥିପାଇଁ ଯାଉଛୁ? ସେ ମୋର ବହୁତ ଭଲ ଫ୍ରେଣ୍ଡ, ଚୁମ୍ବକ ସୁଶାନ୍ତ ମଣି ସାର୍ଙ୍କର ହେଉଛି, ତ ମୁଁ କରୁଛି। ମୁଁ କହିଲି ଯାଅ ଯାଅ, ଅଲ୍ the best, ବଢ଼ିଆ ସେ କରିବ, ସବୁ କରିବ। ତାପରେ 8-10 ଦିନ ପରେ ମୋତେ ବି କଲ୍ ଆସିଲା କି ତୁ ଯଦି କରିବୁ ଦେନ୍ ତୁ ପଳେଇ ଆସ। ତ ମୋତେ ଯେତେବେଳେ ସାନୁ ଭାଇ ଫୋନ୍ କରିକି କହିଲେ କେମିତି କ୍ୟାରେକ୍ଟର, ମୁଁ କହିଲି ଏଇଟା ବହୁତ ବୋଲ୍ଡ ହେଇଯାଉଛି ସାନୁ ଭାଇ, ମୁଁ କରିପାରିବିନି ବୋଧେ। ମୁଁ କାରଣ ଆଜି ଯାଏଁ ବହୁତ ହି ରୋମାଣ୍ଟିକ୍ ଟାଇପ୍ର କ୍ୟାରେକ୍ଟର କରିଛି, ତ ଏଇଟା ମୋ ପାଇଁ ଡିଫିକଲ୍ଟ ହେବ। ନା, ତୁ ହିଁ କରିପାରିବୁ, ତୁ ପଳେଇଆ।
ଅନନ୍ୟା, ଆପଣ କ'ଣ କହିବେ ଯେତେବେଳେ ଆପଣଙ୍କୁ ମିଳିଲା ଗୋଟେ ଷ୍ଟାଇଲିଷ୍ଟ କ୍ୟାରେକ୍ଟର ଏଥିରେ?
ମୁଁ ଆକ୍ଚୁଆଲି କ୍ୟାରେକ୍ଟର ସେଥିପାଇଁ ବହୁତ ଖୁସି ଥିଲି, କାହିଁକିନା ମୁଁ ଏମିତି ଘରେ ଏମିତି ଗୋଟେ ସର୍ଟସ୍ ଟପ୍ସଟେ ଗଳେ ଚୁଟି ବାନ୍ଧିକି ବୁଲେ, ମୋତେ ସେତିକି କମ୍ଫର୍ଟେବଲ୍ ଲାଗେ, ଷ୍ଟାଇଲିଶ ନୁହେଁ, ଗୋଟେ ଶୋ ବୋଲି ମେକଅପ୍ ଫେକଅପ୍ କରି ବସି ପଡ଼ିଛି। ତ କ୍ୟାରେକ୍ଟର ଯେତେବେଳେ ମିଳିଲା ମୋତେ, ଆକ୍ଚୁଆଲି ମମିଙ୍କୁ କଣ୍ଟାକ୍ଟ କରିଥିଲେ ସୁଶାନ୍ତ ସାର୍। ତ ସିଏ କହିଲେ କି ଏମିତି ଗୋଟେ କ୍ୟାରେକ୍ଟର ଅଛି, ଝିଅ ଯଦି କରିବ।
ଜାତକ କହିଲଣି
ଆଉ ସେତେବେଳେ ହିଁ ରିସେଣ୍ଟ ଆସିଥାଏ ବାଳ ଦ ରିଦମ୍ ଅଫ୍ ଲାଇଫ୍, ତ ତାପରେ ମିଳିଲା। ଆଉ ମୁଁ କେବେ ବି ଆଗରୁ ସାର୍ଙ୍କ ସାଙ୍ଗରେ କାମ କରିନି।
ତିନି ଜଣଙ୍କ ଭିତରୁ କିଏ ଅଧିକା ସୁନ୍ଦର ଦେଖାଯାଉଛନ୍ତି?
ଏଇଟା କହିବାକୁ ପଡ଼ିବ ମୋତେ,
ସାନୁ।
ଏଇଟା ବିପ୍।
ଏଇଭଳିଆ କ୍ୟାରେକ୍ଟର କରିବା ପାଇଁ ମୋଟିଭେଟ୍ କେମିତି ହେଲେ, ମାନେ କ୍ୟାରେକ୍ଟରକୁ ଆଡପ୍ଟ କେମିତି କରିପାରିଲେ?
ଯେବେ ଫର୍ଷ୍ଟ ସର୍ଟ ଯେଉଁ ଟିଜର ଆମେ ଦେଖୁଛୁ, ବହୁତ ଟିକେ bold kind of kissing kind of ଯେଉଁ ସର୍ଟ ଟିଜରଟା ଯାଇଥିଲା, ସେ ସର୍ଟଟା ଯେ ସରିଛି ଆଣ୍ଡ ମୁଁ କ୍ୟାମେରାରେ ଯାଇକି ଦେଖିଛି ଆଣ୍ଡ ମୋ ଆଖିରୁ ଲୁହ ଟପ୍ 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 ପୁରା ଷ୍ଟାର୍ଟ ହେଇଗଲା। ଦିବ୍ୟା ସେଇଠି ଡରିକି ତମନ୍ନାକୁ କ'ଣ ହେଇଗଲା, ମାନେ ଯେଉଁ ଦେଖାଯାଉଛି ଯେଉଁ ଝିଅଟା ଏତେ ମାନେ ଏକ୍ସଟ୍ରୋଭର୍ଟ ହିଁ ମୁଁ ଦେଖାଯାଏ ସବୁବେଳେ ବି, କନଫିଡେଣ୍ଟ ଦେଖାଯାଏ ଯାହା ହେଲେ ବି, ସେଥିପାଇଁ ମୋତେ ଏମିତିଆ କ୍ୟାରେକ୍ଟର ମିଳିଲା। ତ ସେ କେବେ ଭାବିନଥିଲା କି ମୁଁ ଏମିତି ରିଆକ୍ଟ କରିବି,
ସିଏ ଖାଲି କାନ୍ଦି ପକେଇଥିଲା ଟିଜରରେ, ବଟ୍ ମୁଁ ସେଟା ଭିତରେ ଦାବିକି ରଖିଥିଲି।
ସେ ଦେଖିକି ବହୁତ ଡର ଯାଇଥିଲା ମୋତେ।
ମାନେ ଯେତେବେଳେ ଅବଭିୟସଲି ଆମେ କିଛି ଯେତେବେଳେ ଫାର୍ଷ୍ଟ ଟାଇମ୍ କିଛି ଟ୍ରାଏ କରୁଛୁ, ଏମିତି ତ ନୁହେଁ କି କମନ୍ ଅଛି ଡାନ୍ସ କରୁଛୁ, ହଁ ଡାନ୍ସ ଶିଖିଲୁ ନାଚିଦେଲୁ। ମୁଁ ଫାର୍ଷ୍ଟ ଦେଖିଲି ଯେତେବେଳେ ଟିଜର ସୁଟ୍ ହେଲା, I was like okay fine. ତାପରେ ତାର ଷ୍ଟାର୍ଟ ହେଇଗଲା କାନ୍ଦ। ତ ମୁଁ ଏପଟେ ନର୍ଭସକୁ ସିଏ କାନ୍ଦୁଛି, ମୁଁ କିଛି ବୁଝିପାରିଲି। ମୁଁ କହିଲି now let stop it, it's enough now, either ତାକୁ ବାହାର କରନ୍ତୁ ନହେଲେ ମୋତେ ବାହାର କରନ୍ତୁ ୱେବ୍ ସିରିଜ୍ରେ, ଆମେ ଜଣେ କାମ କରିପାରିବୁ ନାହିଁ, I କାଣ୍ଟ ଡୁ। ଦେନ୍ ଅଗେନ୍ ଆମକୁ ଷ୍ଟୋରି ବୁଝା ହେଲା, ଆମକୁ ୱାର୍କସପ୍ସ କରାହେଲା, ଦେନ୍ we came to, ମାନେ ତାପରେ ଆମେ ତା ଭିତରେ ପଶି ଯାଇଥିଲୁ।
He loves me a lot, but ତୋଠୁ କମ୍। I feel secured with you.